ସ୍କୁଲ ଯିବା ବାଟରେ ଛାତ୍ରଙ୍କୁ ଅପହରଣ ଉଦ୍ୟମ, କିନ୍ତୁ ନିଜ ଉଦ୍ୟମ ଫଳରେ ଦୁର୍ବୃତ୍ତଙ୍କ ନିକଟରୁ ନିଜକୁ ବଞ୍ଚାଇ ଦେଲେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ର। ପ୍ରଥମେ ସେହି ଛାତ୍ରଙ୍କୁ ସ୍କୁଲରେ ଛାଡ଼ିଦେବା ପାଇଁ କହିଲେ, ଆଉ ଛାତ୍ର ଜଣଙ୍କ ଅମଙ୍ଗ ହେବାରୁ ରୁମାଲରେ ମୁହଁ ପୋଛିବାକୁ ମଧ୍ୟ କହିଲେ। ତଥାପି ଛାତ୍ର ଜଣକ ଅରାଜି ହେବାରୁ ରାସ୍ତାରେ ଛୁରା ଧରି ଗୋଡ଼ାଇଲେ ଦୁର୍ବୃତ୍ତମାନେ। ଏଭଳି ଘଟଣା ଘଟିଛି ଯାଜପୁର ଧର୍ମଶାଳାରେ। ସ୍କୁଲ ଯିବା ବାଟରେ ଜଣେ ଛାତ୍ରଙ୍କୁ ଅପହରଣ ଉଦ୍ୟମ କରି ଫେଲ୍ ମାରିଛନ୍ତି ଦୁର୍ବୃତ୍ତ। କିନ୍ତୁ ନିଜ ଉଦ୍ୟମ ଫଳରେ ଦୁର୍ବୃତ୍ତଙ୍କଠାରୁ ବଞ୍ଚିବା ପାଇଁ ଅନେକ ଦୌଡ଼ିଲେ ଛାତ୍ର ଜଣକ, ଆଉ ଶେଷରେ ନିଜକୁ ବଞ୍ଚାଇ ବି ଦେଲେ।
ମୁଁ ଆସିକି ଏଇ RD office କତିରେ ଛିଡ଼ା ହେଇଥିଲେ 2 ଜଣ ଲୋକ। ମୁଁ ଚାଲି ଚାଲି ଯାଉଥିଲି ସ୍କୁଲ। ମୋତେ କହିଲେ ଆ ଛାଡ଼ିଦେବି ନେଇକି ସ୍କୁଲରେ। ମୁଁ ମନା କଲି। ତାରେ କହିଲେ ଝାଳ ବୋହୁଥିବ, ନେ ରୁମାଲରେ ପୋଛି ହେଇଯା। ମୁଁ ମନା କଲି, ସେ ମୋତେ ଧମକେଇଲେ, କହିଲେ ପୋଛି ହେବୁ ନା ନାହିଁ? ମୁଁ ଏମିତି ଦୌଡ଼ିଛି, ସିଏ ଛୁରୀ ଧରିକି, ଛୁରୀ କାଢ଼ିକି ମୋ ପଛରେ ଦୌଡ଼ିଛନ୍ତି। ଆଉ ଗୋଟେ ଅଟୋଟେ ଆସୁଥିଲା ବୋଲିକି ସେ ରହିକି ଫେରିଗଲେ। ପୁଣି ମୁଁ ପାର୍କ କତିରେ ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ତାପରେ ମୁଁ ଚାଲି ଚାଲି ଗଲି, ଜଣେ ଦାଦା ଦେଖାହେଲେ, ସେ ସାଇକେଲ ନେଇକି ଯାଉଥିଲେ, ମୋତେ ନେଇଗଲେ।
ତେବେ ଗତକାଲି ଧର୍ମଶାଳା ଅଞ୍ଚଳର ସୁଶାନ୍ତ ବେହେରାଙ୍କ ପୁଅ ଓମସାଇ ପ୍ରସାଦ ଧର୍ମଶାଳା ଆଦର୍ଶ ବିଦ୍ୟାଳୟରେ ପଢୁଥିବା ବେଳେ ଗତକାଲି 9:30 ସମୟରେ କୋଚିଂ କ୍ଲାସରୁ ସ୍କୁଲ ଯାଉଥିବା ସମୟରେ ଜାରକା ଷ୍ଟାଡିୟମ ନିକଟରେ 2 ଜଣ ଯୁବକ ତାଙ୍କୁ ବାଇକ୍ ଯୋଗେ ସ୍କୁଲରେ ଛାଡ଼ିଦେବାକୁ କହିଥିଲେ। ଆଉ ସେ ମନା କରିଦେବାରୁ ତାଙ୍କ ମୁହଁକୁ ପୋଛିବା ପାଇଁ ରୁମାଲ ଯାଚିଥିଲେ। ତଥାପି ସେ ଅରାଜି ହେବାରୁ ଛୁରା ଧରି ଗୋଡ଼ାଇ ଆସିଥିଲେ 2 ଜଣ ଯୁବକ। କିନ୍ତୁ ଦୁର୍ବୃତ୍ତଙ୍କଠାରୁ ବଞ୍ଚିବା ପାଇଁ ଅନେକ ଦୌଡ଼ିଥିଲେ ଛାତ୍ର, ଆଉ ଶେଷରେ ଏକ ଅଟୋ ଆସିଯିବାରୁ 2 ଜଣ ଯୁବକ ଫେରି ଯାଇଥିଲେ।
ସେ ମୋ ପୁଅ ଆକ୍ଚୁଆଲି, ସିଏ ଗୋଟେ କୋଚିଂରେ କୋଚିଂ ନେଉଥିଲା। ସେ 9ଟାରେ ତା କୋଚିଂ ସରେ, ସେ ଟିଫିନ୍ କରିକି ଏଠି ଏଇ ରାସ୍ତା ଦେଇ ପ୍ରତିଦିନ ସେ 9:30ରୁ 9:45 ଭିତରେ ସ୍କୁଲକୁ ଯାଏ। କିଛି ଦୁଇ ଜଣ ଯେଉଁ ତା କହିବା ମୁତାବକ ଦୁଇ ଜଣ ଯୁବକ ତାକୁ ଡାକିଲେ, କହିଲେ ଆସେ, ଆମେ ବାଇକ୍ରେ ନେଇକି ଛାଡ଼ିଦେବୁ। ସେ କିନ୍ତୁ ରାଜି ହେଲାନି। ତାକୁ କହିଲେ ନେ ରୁମାଲ, ତ ଝାଳ ବୋହୁଛି, ରୁମାଲ ପୋଛି ହେବୁ। ଇଏ ତ ରାଜି ନୁହେଁ, ତାକୁ ଧମକେଇଲେ। ଧମକେଇଲା ପରେ ତାକୁ ମାରଣାସ୍ତ୍ର ଧରି ଗୋଡ଼େଇଲେ। ଭାଗ୍ୟବଶତଃ ଗୋଟେ ଅଟୋ ଆସିଥିବାରୁ ସେମାନେ ଫେରିଗଲେ।
ତେବେ ଏହି ଅଞ୍ଚଳ ନିଛାଟିଆ ହୋଇଥିବାରୁ ବିଭିନ୍ନ ସମୟରେ ଅସାମାଜିକ ଲୋକଙ୍କ ଉପଦ୍ରବ ବୃଦ୍ଧି ପାଉଛି। ଏନେଇ ଶ୍ରୀ ବେହେରା ଜାରକା ଫାଣ୍ଡିରେ ଏତଲା ଦେବା ସହ ଫାଣ୍ଡି ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏଠାରେ ସ୍କୁଲ କଲେଜ ରହିଛି। ଏହି ରାସ୍ତା ଦେଇ ବଡ଼ ବଡ଼ ଟ୍ରକ୍ ଯାତାୟାତ କରିବା ସହିତ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଫଳରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଜଣେ ପୋଲିସ କର୍ମଚାରୀ ମୁତୟନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ ଏବଂ ଘଟଣାସ୍ଥଳକୁ ଫାଣ୍ଡି ଅଧିକାରୀ ଯାଇ ଅଧିକ ତଦନ୍ତ ଚଳାଇଛନ୍ତି।
ହଁ ମ୍ୟାମ୍, କାଲି ଖବର ପାଇଲି ଯେ କାଲି ଏମିତି ଗୋଟେ ଆମର ସାମ୍ବାଦିକ ଭାଇ, ତାଙ୍କର ପୁଅ ଜଣେ ଆସୁଥିଲା ସ୍କୁଲ, ତାକୁ କିଛି ଯୁବକ ବାଟରେ ଅଟକେଇ ନିଶା ନେଇ ତାକୁ ଅପହରଣ ଉଦ୍ୟମ କରୁଥିଲେ। ଯାହା ସେ ପିଲାଟି ତାର ଉପସ୍ଥିତ ବୁଦ୍ଧି ବଳରେ ଖସି ପଳେଇ ଯାଇଥିଲା ଏବଂ ତା ବାପାଙ୍କୁ ମଧ୍ୟ କହିଥିଲା। ତା ବାପା ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ତେଣୁ ପୋଲିସ କେତେ ଦୂର ସେ ଏତଲା ଗ୍ରହଣ କରିଛି, କେତେ ତଦନ୍ତ କରିଛି, ମୁଁ ତ ଜାଣିନାହିଁ। କିନ୍ତୁ ଏ ଘଟଣା କାଲି ଯେତେବେଳେ ଶୁଣିଲୁ, ସେଟା ମଧ୍ୟ ହତଚକିତ ନିଜେ କରିଲା, ବିସ୍ମିତ ମଧ୍ୟ କରିଥିଲା ଯେ ଧର୍ମଶାଳା ଅଞ୍ଚଳରେ ଧୀରେ ଧୀରେ ଯେମିତି ଅଭିବୃଦ୍ଧି ଘଟୁଛି ବା ଆପଣଙ୍କର ବ୍ୟବସାୟର ବୃଦ୍ଧି ଘଟୁଛି, ବାସସ୍ଥାନ ବୃଦ୍ଧି ଘଟୁଛି, ଲୋକସଂଖ୍ୟା ବୃଦ୍ଧି ଘଟୁଛି, ସେ ଅନୁସାରେ ମଧ୍ୟ ଅପରାଧର ମଧ୍ୟ ବୃଦ୍ଧି ଘଟି ଚାଲିଛି। ଏଠି ଅପରାଧୀମାନେ ଜାରକାକୁ ଏକ ତାଙ୍କର ଚରାଭୂମି ପାଲଟିଲେଣି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।